ଆମେରିକାରେ ନୂଆ ଭାଇରସ ଆତଙ୍କ, ସଂକ୍ରମିତ ହେଉଛନ୍ତି ଜଙ୍ଗଲୀ ପ୍ରାଣୀ। କାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା। ଆଜି ଚଳିତ ମାସର ଶେଷ ଦର୍ଶନ ହୋଇଥିବାରୁ ପ୍ରବଳ ଭିଡ଼। କରୋନାର ତୃତୀୟ ଲହର କବ୍ଜାରେ ଶିଶୁ। 7 ଦିନରେ 6247 ଜଣ ଶିଶୁ କରୋନା ଆକ୍ରାନ୍ତ ଚିହ୍ନଟ। ରାଜଧାନୀରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ବିଏମ୍ସି ପକ୍ଷରୁ ଆଉ 11ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜନୈତିକ ଦଳର ରାଲି ଓ ଶୋଭାଯାତ୍ରା ଉପରେ କଟକଣା ଲଗାଇଲେ ଉତ୍ତରାଖଣ୍ଡ ସରକାର। ପଞ୍ଜାବର ଫିରୋଜପୁର ସୀମାରେ ବିଏସ୍ଏଫ୍କୁ ମିଳିଲା ପାକିସ୍ତାନୀ ଡଙ୍ଗା। ଗ୍ରାମବାସୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲା ସୁରକ୍ଷା ବାହିନୀ। କରୋନା କାଳରେ ଭାରତ ଅର୍ଥନୀତି ପାଇଁ ଆଶ୍ୱସ୍ତିକର ଖବର। 2030ରେ ଅର୍ଥନୀତିରେ ଜାପାନକୁ ଟପିବ ଭାରତ। ଗଞ୍ଜାମରେ ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ ପାଇଁ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଜିଲ୍ଲାର କୌଣସି ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କୁ ମିଳିବ ନାହିଁ ପ୍ରବେଶ ଅନୁମତି। ଜାନୁଆରୀ 10 ତାରିଖରୁ ବାହାର ଜିଲ୍ଲାର ଲୋକଙ୍କୁ ସ୍ୱର୍ଗଦ୍ୱାରେ ଶବ ଦାହ ପାଇଁ ମିଳିବ ନାହିଁ ଅନୁମତି। ଏବେ ଏକା ଏକା ଦିନ କାଟୁଛନ୍ତି ତପସ୍ୱିନୀ। ଘର ଛାଡ଼ି ଦେଇଛନ୍ତି ଶ୍ୱଶୁର ଓ ସ୍ୱାମୀ ସୁମିତ। ରାଜ୍ୟରେ ଜାନୁଆରୀ 25 ସୁଦ୍ଧା ପିକ୍ ଛୁଇଁପାରେ କରୋନା ସଂକ୍ରମଣ, ସୂଚନା ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜାତୀୟ ପୁରସ୍କାର ପାଇଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଓଡ଼ିଶାର ବ୍ଲୁଇସ୍ ଆପ୍। ସୋସିଆଲ ମିଡିଆରେ ଟ୍ରୋଲ ହେଲେ ସ୍ୱରା ଭାସ୍କର, ୟୁଜର୍ସ କହିଲେ ରିପ୍ ଇନ୍ ଆଡଭାନ୍ସ। ଭୁବନେଶ୍ୱର ଏକ୍ସଆଇଏମ୍ବିର 31 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ, ସିଲ୍ ହେଲା ଗୋଟିଏ ହଷ୍ଟେଲ। ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 10 ତାରିଖଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ଥିବା ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର।